ଦୁର୍ଦ୍ଦିନରେ ଦିବ୍ୟାଙ୍ଗ ପରିବାର ଭତ୍ତା ଓ ଆବାସ ଯୋଜନାରୁ ବହୁ ଦୂରରେ। ଚାରି ପ୍ରାଣୀ କୁଟୁମ୍ବ ମଧ୍ୟରେ ଦୁଇ ଜଣ ଦିବ୍ୟାଙ୍ଗ, ହେଲେ ଦିବ୍ୟାଙ୍ଗଙ୍କ ପାଇଁ ଥିବା ସରକାରୀ ସୁବିଧାରୁ ବଞ୍ଚିତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଗୁଣପୁର ପାଟଣା ଗାଁର ଦିବ୍ୟାଙ୍ଗ ବସନ୍ତ ଦାସଙ୍କ ପରିବାର। ଏ ହେଉଛି ଦୁରାବସ୍ଥାର ଚିତ୍ର। ଦିବ୍ୟାଙ୍ଗ ପ୍ରମାଣପତ୍ର ନଥିବାରୁ ଆଳ ଦେଖାଇ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ କରାଯାଉଥିବା ବେଳେ ନିଜେ ତିନି ତିନି ଥର ପ୍ରମାଣପତ୍ର ଦେଖାଇ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ବସନ୍ତ ଓ ତାଙ୍କ 9 ବର୍ଷର ଝିଅ। ଉଚ୍ଚତା ପ୍ରାୟ 2.5 ଫୁଟ, ବୟସ କିନ୍ତୁ 37। ଏ ହେଉଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଗୁଣପୁର ପାଟଣା ଗାଁର ବସନ୍ତ କୁମାର ଦାସ। ଉଚ୍ଚତା କମ୍ ଯୋଗୁଁ ବସନ୍ତଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ମୂଲ ଲାଗି ପରିବାର ପୋଷିବା ପାଇଁ ଘରୁ ଗୋଡ଼ କାଢ଼ିବା ସତ୍ତ୍ୱେ କିନ୍ତୁ ଲୋକ କାମ ଦେଲେ ନାହିଁ। ବାଧ୍ୟ ହୋଇ ଏକ ଜଳଖିଆ ଦୋକାନ ବାସନ ମାଜି ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଦିବ୍ୟାଙ୍ଗ ହୋଇଥିଲେ ସୁଦ୍ଧା ପ୍ରମାଣପତ୍ର ନଥିବାରୁ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ବସନ୍ତ ଓ ତାଙ୍କ ପରିବାର। ନା ମିଳୁଛି ଦିବ୍ୟାଙ୍ଗ ଭତ୍ତା, ନା ମିଳିଛି ପକ୍କା ଘର। ପରିବାର ମୁହଁରେ ଦାନା ମୁଠେ ଦେବା ପାଇଁ ବାର ଓଳି ଶୁଣ୍ଢିପିଣ୍ଡା ହେବାକୁ ପଡୁଛି ଦିବ୍ୟାଙ୍ଗ ବସନ୍ତଙ୍କୁ। ସରକାରୀ ସହାୟତା କହିଲେ 20 କିଲୋ ଚାଉଳ, ଯାହା ପରିବାରର 4 ଜଣ ସଦସ୍ୟଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ। ଦିବ୍ୟାଙ୍ଗ ବସନ୍ତଙ୍କ ଗୋଟିଏ 9 ବର୍ଷ ଝିଅ ଥିବାବେଳେ 7 ବର୍ଷର ପୁଅଟିଏ ଅଛି। ତେବେ ଭାଗ୍ୟର ବିଡ଼ମ୍ବନା, ଝିଅଟି ମଧ୍ୟ ତାଙ୍କ ପରି ଦିବ୍ୟାଙ୍ଗ। ସରକାରୀ ବିଦ୍ୟାଳୟରେ ପଢୁଥିବା ଝିଅଟି ଜଣେ ମେଧାବୀ ଛାତ୍ରୀ। ଝିଅର ମଧ୍ୟ ପ୍ରମାଣପତ୍ର ନଥିବାରୁ ସେ ମଧ୍ୟ ଭତ୍ତା ଓ ଅନ୍ୟାନ୍ୟ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛି। ବସନ୍ତଙ୍କ ପରିବାର ଅବସ୍ଥା ଦେଖିଲେ ଗ୍ରାମବାସୀ ଓ ସେ କାମ କରୁଥିବା ଦୋକାନର ମାଲିକ ସହାୟତାର ହାତ ବଢ଼ାଉଥିଲେ ମଧ୍ୟ ତାହା ଏ ପରିବାର ପାଇଁ ଯଥେଷ୍ଟ ନୁହେଁ। ଅନ୍ୟପକ୍ଷେ ବସନ୍ତଙ୍କ ପରିବାର ସମସ୍ତ ସରକାରୀ ସୁବିଧା ପାଇବାକୁ ଯୋଗ୍ୟ ଥିଲେ ମଧ୍ୟ ପ୍ରମାଣପତ୍ର ଅଭାବ ଏସବୁ ଦିଗ ତାଙ୍କ ରାସ୍ତା ରୋକୁଛି ବୋଲି ସଫେଇ ଦେଉଛନ୍ତି ସ୍ଥାନୀୟ ସରପଞ୍ଚ। ବସନ୍ତ ଯୋଗ୍ୟତା ପ୍ରମାଣପତ୍ର ଯୋଗାଡ଼ କଲେ ହିଁ ତାଙ୍କ ପରିବାରକୁ ସରକାରୀ ସହାୟତା ମିଳିପାରିବ ବୋଲି ସରପଞ୍ଚ କହୁଥିବା ବେଳେ ଏପରି ପରିବାରକୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରି 35 କିଲୋ ଚାଉଳ ଯୋଗାଇ ଦେବା ଦିଗରେ ସରକାରୀ ଗାଇଡଲାଇନ ଆସିଲେ ଯାହା କରିହେବ ବୋଲି କହିଛନ୍ତି ସରପଞ୍ଚ। ସରକାରୀ ସହାୟତା ପାଇବାରୁ ବଞ୍ଚିତ ଦିବ୍ୟାଙ୍ଗ ବସନ୍ତଙ୍କ ପରିବାର ପାଇଁ ଜୀବନ ଏବେ ବୋଝ ହୋଇପଡ଼ିଥିବା ବେଳେ ହତାଶ ମଧ୍ୟ ଦିନ କାଟୁଥିବା ଏ ଦିବ୍ୟାଙ୍ଗ ଦଳିତ ପରିବାର ପାଖରେ କେବେ ପହଞ୍ଚୁଛି ପ୍ରଶାସନର ସହାୟତା, ତା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।